ଦ୍ୱିତୀୟ ଡୋଜ୍ କରୋନା ଟିକା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଡହଳ ବିକଳ ହେଉଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଟିକାଦାନ କେନ୍ଦ୍ରକୁ ରାତି ଅଧରୁ ଆସି ଅପେକ୍ଷା କରିଛନ୍ତି ବୃଦ୍ଧ ବୃଦ୍ଧାମାନେ। ଖରାରେ ଧାଡ଼ିରେ ଠିଆ ହୋଇ ହୋଇ କିଏ ସେଇ ଧୂଳି ଧୂସର ଜାଗାରେ ବସିଛି ତ କିଏ ଗାମୁଛା ରଖିଦେଇ ଧାଡ଼ିରୁ ବାହାରି ଗଛ ମୂଳେ ଆଶ୍ରୟ ନେଇଛି। କିଛି ଲୋକ ଗଛର ଡାଳ, ନିଜର ହେଲମେଟକୁ ଧାଡ଼ିରେ ଥୋଇ ଧାଡ଼ି ଜଗିଛନ୍ତି। ସାରା ଜିଲ୍ଲାରେ ଟିକା ଗ୍ରହଣ କେନ୍ଦ୍ର ବନ୍ଦ ହୋଇଯାଇଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଗଡ଼ି ଘୋଡ଼ା ଭଡ଼ା ସାରା ଜିଲ୍ଲାରେ ଟିକା ଗ୍ରହଣ କେନ୍ଦ୍ର ବନ୍ଦ ହୋଇଯାଇଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଗାଡ଼ି ଭଡ଼ା କରି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛନ୍ତି। ଏହି ଟିକା ଗ୍ରହଣ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ଦୁଇଟି ଟିକା କେନ୍ଦ୍ର ସ୍ଥାପନ କରି 500 ଜଣଙ୍କୁ ଟିକା ଦେବାକୁ ବ୍ୟବସ୍ଥା କରିଥିଲେ। ଭିଡ଼କୁ ଦେଖି ପରେ ଆଜି ଆଉ 500 ଲୋକଙ୍କ ପାଇଁ ବାହାରେ ଯେତିକି ଭିଡ଼, ଟିକା ଗ୍ରହଣ କେନ୍ଦ୍ରରେ ମଧ୍ୟ ସେତିକି ଗହଳି ଲାଗିଛି।
ଆଜ୍ଞା।
ହଁ, ଯଦୁମଣି ସାହୁ ନା।
ଘର?
ଝିଅ ବଳରାମପୁର।
କେନ୍ଦ୍ରାପଡ଼ା କଲେଜ କ'ଣ ପାଇଁ ଆସିଥିଲେ ଆଜ୍ଞା?
ଏ ଟୀକା ନେବା ପାଇଁ ଆସିଥିଲୁ।
କେତେବେଳେ ଆସିଥିଲେ?
ଆସିଥିଲୁ, ଗାଁ ଗହଳିରେ ତ ସବୁ ବନ୍ଦ ବନ୍ଦ ହେଇଯାଇଛି। ଆଉ ଆମର ସେଠି ନାନକାରରେ ଦେଉଥିଲେ, ସିଏ ବି ବନ୍ଦ। କେବଳ ମାତ୍ର କଲପାନାରେ ଗୋଟେ ଜାଗାରେ ଦେଉଛିନି, ସେଠି ଆଉ ବହୁତ ଭିଡ଼, ଆଉ ଜମା ଦେଇ ହେଉନି ଟୀକା। ସେଠି ଆସିଥିଲୁ କଲେଜରେ ଟୀକା ନେବା ପାଇଁ।
କେତେବେଳେ ଆସିଥିଲେ ଆଜ୍ଞା?
ରାତି 3ଟାରୁ ଆସିଥିଲୁ।
3ଟାରୁ ବର୍ତ୍ତମାନ 10ଟା ବେଳେ ପର୍ଯ୍ୟନ୍ତ ବସି ରହିଥିଲେ ଲାଇନରେ ନା?
ହଁ।
ଟୀକା ନେବାକୁ ଆସିଥିଲୁ।
ଟୀକା ନେଲେ?
ନାଇଁ, ନେଲୁନି।
କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା, ଲାଇନରେ ଥିଲୁ, ଟୀକା ପାଇଗଲା ଆଉ।
ଆପଣ ସରକାର ପାଖରେ ଦାବି କ'ଣ ରଖିବେ?
କିନ୍ତୁ ଆମ ସୁବିଧା କରିବେ ପଞ୍ଚାୟତ କି ଯୋଉଠି ହେଲେ ଆମେ ପାଇପାରୁ ଟୀକା ଆଉ।
ଆପଣଙ୍କ ନାଁଟା କହିବେ ଆଜ୍ଞା?
ଗୋଲାପ ମଞ୍ଜରୀ ମିଶ୍ର।
ଘର?
ଘର ବାଲିଆ ଭାଗବତପୁର।
ଆଜ୍ଞା, କ'ଣ ପାଇଁ କେନ୍ଦ୍ରାପଡ଼ା କଲେଜ ଆସିଥିଲେ?
କେନ୍ଦ୍ରାପଡ଼ା କଲେଜ ଆସିଥିଲୁ କ'ଣ ନା ଟୀକା ନେବା ପାଇଁ। ଆଉ ଆସିକି ତ ଲାଇନ୍ ଦେଇଛୁ, ଲାଇନ୍ ଅଧା ହେଲା ବେଳକୁ ସେମାନେ ମାଇକରେ ପ୍ରଚାର କଲେ ଯେ ଆଉ ଟୀକା ନାହିଁ। ଆମେ ସେଠୁ ଘରକୁ ସେଇ ହିସାବରେ ଫେରି ଯାଉଥିଲୁ।
ଟୀକା ପାଇଲେନି ଆପଣ?
ଟୀକା ଆମେ ପାଇଲୁ ନାହିଁ। ଆଉ ସେ ତାଙ୍କର ଯଦି ସରକାର ଯଦି ଆଉ ଅଧିକା କେଉଁଠି କରିକି କରନ୍ତି, ଆମେ ଗରିବ ଲୋକ ଆଉ କ'ଣ 5 3 ଥର ଆସିକିରି ଦେଇପାରିବୁ ଗାଡ଼ି ଭଡ଼ା କରିକିରି?
ସରକାର ପାଖରେ ଦାବି କ'ଣ ରଖିବେ?
ଦାବି ଏଇଟା ରଖିଲୁ ଆଉ ଅଧିକା ସେଣ୍ଟର ଖୋଲିଲେ ଆମ ପାଇଁ ଟିକେ, ଗରିବ ଲୋକଙ୍କ ପାଇଁ ପାଖ ଆଖ ଟିକେ ଖୋଲିଲେ ଭଲ ହୁଅନ୍ତା ଆଉ କ'ଣ।
ଯେ ଅଧିକା ସେଣ୍ଟର ଖୋଲନ୍ତୁ।
Bureau report, NNS Odia.